ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ତରୁଆଁ ପଞ୍ଚାୟତରେ ଜୋରଦାର ନିର୍ବାଚନ ପ୍ରଚାର ଆରମ୍ଭ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ରଣକ୍ଷେତ୍ରରେ ରଣହୁଙ୍କାର କରୁଛି ତରୁଆଁ ଗ୍ରାମ ପଞ୍ଚାୟତ। ଏହି ପଞ୍ଚାୟତରେ ଗତ ନିର୍ବାଚନରେ ବଳରାମ ବେହେରା ବିପୁଳ ପରିମାଣରେ ନିର୍ବାଚନ ଜିତି ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହୋଇ ସମସ୍ତଙ୍କ ମନ କିଣି ନେଇଥିବା ବେଳେ, ଚଳିତ ବର୍ଷ ସେହି ତରୁଆଁ ପଞ୍ଚାୟତରେ ତାଙ୍କ ପତ୍ନୀ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥିନୀ ରଶ୍ମିରଞ୍ଜିତା ବେହେରା ଟିକିଅପାଙ୍କୁ ସୂର୍ଯ୍ୟ ଚିହ୍ନରେ ଛିଡ଼ା କରି ଜୋରଦାର ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି।
ମୁଁ ରଶ୍ମିରଞ୍ଜିତା ବେହେରା, ମୁଁ ତରୁହାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ନିର୍ବାଚିତ ହୋଇଛି। ଲୋକମାନଙ୍କର ବିପୁଳ ସଂଖ୍ୟାରେ ସମସ୍ତଙ୍କ ଆଶା ପୂରଣ କରିବି। ଲାଗୁଛି ମୋତେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେବେ, ମୁଁ ତାଙ୍କ ସୁଖ ଦୁଃଖରେ ଠିଆ ହେବି। ଗରିବ ଲୋକ ଯାହା ଚାହିଁବେ, ଯାହା ଆଶା କରିବେ, ତାଙ୍କ ପୂରଣ କରିବି। ସେଥିରେ ଯାହା ଅସୁବିଧା ସୁବିଧା ଅଛି, ରାସ୍ତାଘାଟ, ପାଣି, ଲାଇନ୍, ଅଧିକାଂଶ ବି କହୁଛନ୍ତି ଆମର କାହାର ଭତ୍ତା ହେଇନି, ଘର ଆସିନି, ସେସବୁ ପୂରଣ କରିବି। ଘରେ ପ୍ରତିଶ୍ରୁତି ଦେଇଛୁ।
ଏଥିରେ ତରୁଆ ଗ୍ରାମ ପଞ୍ଚାୟତର ମୋଟ 5000ରୁ ଉର୍ଦ୍ଧ୍ୱ ଭୋଟର ଥିବାବେଳେ 12ଟି ଗାଁକୁ ନେଇ ଏହି ପଞ୍ଚାୟତ ଗଠିତ ହୋଇଥିବା ବେଳେ ତଥା ଲୁଣୁହାର, ବଣିଆପଶି, ଉଜୁଣି, ତରୁଆଁ, ସାଇପାଳ, ମହୁରୀ, କେନ୍ଦୁଖୁଟା, ଅଣିଆ, ପାଟସୁରା, ଗୋବରଗଳି, ନୂଆଗାଁ, ମାଳିକଠିଣା ଆଦି ଗାଁରେ ବୁଲି ବୁଲି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ଏଥିରେ ପ୍ରତିଦ୍ୱନ୍ଦିତା କରୁଥିବା ଅନ୍ୟ ପ୍ରାର୍ଥୀମାନେ ନିଜ ନିଜର ବକ୍ତବ୍ୟରେ ବଡ଼ଖୋଲି ଗ୍ରାମ ପଞ୍ଚାୟତର ଅଧୁରା ରହିଥିବା କାର୍ଯ୍ୟ, ଜନସାଧାରଣଙ୍କ ପାଇଁ ଆବଶ୍ୟକୀୟ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇ ଏକ ପଞ୍ଚାୟତରେ ପରିଣତ କରିବା କହି ଭୋଟ ଭିକ୍ଷା କରୁଛନ୍ତି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡ଼ିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।